ସ୍ୱାଗତ କରୁଛି। ତେବେ ଏବେ ମୁଁ ଅଛି ଆମର କୁଳୁଙ୍ଗା ମହାବୀର ମନ୍ଦିର ପଛ ପାଖରେ। ଦତ୍ତାଇ ବସିଛନ୍ତି। ଆଜିର ପ୍ରବଚନ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ପରେ ଆରମ୍ଭ ହୋଇଯିବ। ତେବେ ଆସନ୍ତୁ, ଆହୁରି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି କିଛି ଆସିଛନ୍ତି ବାଳକ, ଯେଉଁମାନେ ବେଦ ପାଠ କରିବେ, ଛୋଟ ଛୋଟ ପିଲା, ତାଙ୍କ ବଡ଼ ଅଛନ୍ତି ମଧ୍ୟ। ଆଉ ମନ୍ଦିରର ଆଳତି ମଧ୍ୟ ସରିଗଲାଣି ଏବେ। ତେବେ ମନ୍ଦିର ମହାବୀରଙ୍କୁ ଦର୍ଶନ କରିବା, ତାପରେ ପିଲାମାନେ ସବୁ କ'ଣ କରୁଛନ୍ତି, କେମିତି ବେଦ ପାଠ କରୁଛନ୍ତି ଆଉ କେମିତି କ'ଣ ସମସ୍ତଙ୍କୁ ସମ୍ମାନିତ କରାଯାଉଛି, ସବୁ ଦେଖିବା ଆସନ୍ତୁ। ତେବେ ଆଗକୁ ବଢ଼ିବା ଆଗରୁ ମୁଁ ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ପାଖରେ ବସିଛନ୍ତି ମୋର ଦତ୍ତ ଭାଇ। ଦେଖନ୍ତୁ, ଆମେ ଆଜି ମଞ୍ଚରେ ରହିବୁ ପ୍ରବଚନ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ତେବେ ଦର୍ଶନ କରନ୍ତୁ ଲାଲ ବାବା ମହାବୀରଙ୍କୁ। ଆଳତି ସରିଯାଇଛି, ଏବେ ପୂଜାପୂଜି ଚାଲିଛି ମଧ୍ୟ, ନନାଙ୍କର ଭୋଗରାଗ ଚାଲିଛି ଆଉ ଭକ୍ତମାନେ ଅଛନ୍ତି, ପୂଜା ପାଠରେ ଲାଗିଛନ୍ତି।
ତେବେ ଏବେ ଆମେ ଅଛୁ ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ, ଏଠି ଆମର ରିସିପ୍ଟ ଯିଏ ଦାନ କରୁଛନ୍ତି, ରିସିପ୍ଟ କଟା ହେଉଛି, ଭଗିଆନା ବହିଛନ୍ତି ଏଇଠି।
8 ତାରିଖ ଦେଇଛି ବୋଲି କହିଲେ, ମୁଁ ଏଠି ଆଉ 100 ଟଙ୍କା।
ଆଉ ଲୋକାରଣ୍ୟ ଅଛି ମଧ୍ୟ।
ତେବେ ଏଇଠି ସବୁ ସାଧୁ ସନ୍ଥ ଏବଂ ବାଳକ ରହିଛନ୍ତି, ଯେଉଁମାନେ ବେଦ ପାଠ କରିବେ, ଆଉ ସାଧୁ ସନ୍ଥ ମଧ୍ୟ ବସିଛନ୍ତି ଏଠି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଠାରେ ବ୍ୟାସ ମହାରାଜ ଅଛନ୍ତି। ବ୍ୟାସ ମହାରାଜ କିଛି ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି, ଯାହାର ସେ ଉତ୍ତର ଦେଉଛନ୍ତି ଆଜିର କାର୍ଯ୍ୟକ୍ରମର। ତେବେ ଦେଖନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଷ୍ଟେଜ୍ ଉପରେ ଗୋପାଳ ବେଜ ଅଛନ୍ତି ପ୍ରବଚକ, ସେ ଆଜି ପ୍ରବଚନ ଦେବେ। ତେବେ ତା ଆଗରୁ ସାଧୁସନ୍ଥମାନଙ୍କୁ ସମ୍ମାନିତ କରାଯିବ ଏବଂ ତାଙ୍କଠୁ ଆମେ ଦୁଇପଦ କଥା ମଧ୍ୟ ଶୁଣିବା।
ଆଜି ଏ ରାମ
ତାପରେ ଆମର ପ୍ରବଚନ ଆରମ୍ଭ ହେବ।
ଯୋଉ ପାବନୀ ସ୍ରୋତ 26 ବର୍ଷରେ ପଦାର୍ପଣ କରିଛନ୍ତି, ଏ 26 ବର୍ଷରେ ଆଜି ତୃତୀୟ ଦିବସରେ ଆଜି ସାନ୍ଧ୍ୟ କାର୍ଯ୍ୟକ୍ରମ ବହୁ ସାଧୁ ସନ୍ଥ ଏବଂ ଅନେକ ବେଦପାଠୀମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଶ୍ରୀ ଗୋପାଳ ଜୀଉ ବେଦ ପାଠଶାଳା ମାହାଙ୍ଗା ସମସ୍ତ ବେଦପାଠୀମାନେ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତତ୍ସହିତ ତାଙ୍କର ଯିଏ ଅଧ୍ୟକ୍ଷ, ସେ ବି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆମର ବିଧାନ ବେଦର ସେହି ଅମୃତ ବାଣୀରୁ ଆଜି ଆମେ ଆରମ୍ଭ କରିବା ଆମର ସନ୍ଥ ସମ୍ମିଳନୀ ଏବଂ ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥ ସମସ୍ତ ସମ୍ମିଳନୀର କାର୍ଯ୍ୟକ୍ରମ। ବର୍ତ୍ତମାନ ମୁଁ ଆଶିଷକୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ସମସ୍ତ ବେଦପାଠୀମାନଙ୍କୁ ଅନୁରୋଧ କରିବେ। ପ୍ରଥମେ ବଢ଼ିଆ କଥା ଆମର ବ୍ୟାସଜୀ ମହୋଦୟ ବର୍ତ୍ତମାନ ଜଣାଇଲେ ଯେ ଏକ ସମୟରେ ସନ୍ଥ ପୂଜନ ଏବଂ ବେଦପାଠ ଚାଲିଥିବ। ଏହିପରି କାର୍ଯ୍ୟକ୍ରମରେ ଆମେ ସମସ୍ତେ ବର୍ତ୍ତମାନ ଉପସ୍ଥିତ। ସମସ୍ତ ବେଦପାଠମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏପଟରେ ଆମର ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତୁ, ବର୍ତ୍ତମାନ ଆମର ଅୟମାରମ୍ଭ ଶୁଭାୟ ଭବତୁ ନ୍ୟାୟରେ କାର୍ଯ୍ୟକ୍ରମଟିକି ଆଗକୁ ଆଗେଇ ନେବା। ମା ମାନେ ହାତରେ ଶଙ୍ଖ, ହୁଳହୁଳି ଶବ୍ଦରେ ଆଜି ଏ ପବିତ୍ର କ୍ଷେତ୍ରକୁ ମୁଖରିତ କରିବେ। ଲାଗୁଛି ଦେବସଭା ଲାଗିଛି ଆଜି ଆମ ଗହଣରେ। ଆଜି ଆମେ ସମସ୍ତେ ବସିଛନ୍ତି। ଆଜି ସୁନ୍ଦର ପରିବେଶ, ଭଗବାନ ଲାଲ ବାବାଙ୍କର ଏ ପୀଠରେ ଆଜି ସମସ୍ତେ ଲାଲ ହେଇଯାଇଛନ୍ତି ଲାଗୁଛି, ଯାହା ମୁଁ ଅନୁଭବ କରୁଛି, ମୋର ଅନୁଭବର କଥା। ଏବଂ ବ୍ୟାସଜୀ ଆମର ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କାର୍ଯ୍ୟକ୍ରମକୁ ଆଗେଇ ନେବା। ପ୍ରଥମେ ବେଦପାଠ ସହିତ ତାପରେ ଆମର ସନ୍ଥମାନଙ୍କର ପୂଜନ କାର୍ଯ୍ୟକ୍ରମ ଏବଂ ସନ୍ଥମାନଙ୍କୁ ଯଥେଷ୍ଟ ସମ୍ବର୍ଦ୍ଧନା ଜ୍ଞାପନ କରିବା କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପିଲାମାନେ ଆଗେଇ ନେବେ।
ବୋଲ ଜୟ ଶ୍ରୀରାମ।
ହରି
ହରି ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମେଶ୍ୱର ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରାତ୍ପର ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ସୁଶାଖା ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ କାମଶାଖା ଗୁରୁଭ୍ୟୋ ନମଃ। ସର୍ବେଭ୍ୟୋ ଗୁରୁଭର୍ଗେଭ୍ୟୋ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବେଷ୍ୱାରମ୍ଭକାର୍ୟେଷୁ ତ୍ରୟସ୍ତ୍ରିଭୁବନେଶ୍ୱରः। ଦେୱାନି ସନ୍ତୁ ନସ୍ତେ ବ୍ରହ୍ମସାରେ ଜନାର୍ଦନଃ। ଗଣନାଥା ସରସ୍ୱତୀ ରବିଶୁକ୍ର ବୃହସ୍ପତେ ପଞ୍ଚେକାଦଶସ୍ମରେ ନିତ୍ୟं वेदवाणी प्रवर्तये। ॐ देवदेवोत्तम देवता सार्वभौमा अखिलाण्डकोटि ब्रह्माण्डनायकः ऋषिगणवन्द्या सच्चिदानन्दात्मना यजुर्वेदः प्रिया यजुर्वेदसेवा मम धारय। हरिः ओम्। गणानां त्वा गणापादे गुं हवामहे, प्रियाणां त्वा प्रियापादे गुं हवामहे, मेधेनां त्वा मेधे पादे गुं हवामहे। वसो मम पावकानः सरस्वतीर्वाजेर्वाजिनेवते यज्ञं अष्टोधियावासः चोदायत्रे सोर्वाणां चेतन्ने सुमाथेन प्रतेदयते केतुना धियो विश्वाभिराजते प्रणो यच्छातर्यमा प्रापोसा प्रसरस्वते प्रमादेवी दावारुणः। हरिः ओम्। शमेधामिन्दोवस्य
ମହାରାଜଙ୍କୁ ଅନୁରୋଧ କରୁଛି, ଆଜିର ସନ୍ଥ ସମ୍ମିଳନୀର ଏ ଯେଉଁ ଉଦ୍ଦେଶ୍ୟ ଏବଂ ସମସ୍ତଙ୍କର ଯେଉଁ ଆଜି ଦିବ୍ୟ ଚେତନା ଏଠାରେ ପ୍ରକଟ ହେଇଛି, ସେ ସମ୍ବନ୍ଧରେ ସେ ଟିକେ ତାଙ୍କର ବକ୍ତବ୍ୟ ରଖିବେ। ତାପରେ ପରେ କାର୍ଯ୍ୟକ୍ରମକୁ ଆଗେଇ ନେବେ, ଯାହାଙ୍କର ପ୍ରରୋଚନାରେ ଆଜି ସମସ୍ତ ସନ୍ଥ ସମାଜ, ବ୍ରାହ୍ମଣ ସମାଜ, ବୈଷ୍ଣବ ସମାଜ ଆଜି ଲାଲ ବାବାଙ୍କ ପୀଠରେ ଏକତ୍ରିତ ଅଛନ୍ତି। ବର୍ତ୍ତମାନ ଗଙ୍ଗାରାମ ମହାରାଜଙ୍କୁ ଅନୁରୋଧ କରୁଛି, ସେ ଆଜିର ସମସ୍ତ ସନ୍ଥ ସମାଜ ଆଉ ଏ ଯେଉଁ ସମ୍ମିଳନୀ, ଏ ଯେଉଁ ମହାମିଳନ, ଏ ସମ୍ବନ୍ଧରେ ତାଙ୍କର ଅଭିବାଦନ।
ଶ୍ରୀ ସୀତାନାଥ ସମାରମ୍ଭ ଶ୍ରୀରାମାନନ୍ଦାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟଂ ପର୍ୟନ୍ତା ବନ୍ଦେ ଗୁରୁ ପରମ୍ପରା। ସମସ୍ତ ସାଧୁ ସନ୍ତ ବ୍ରାହ୍ମଣ ବୈଷ୍ଣବ ଶ୍ରୀଚରଣାରବିନ୍ଦରେ ଶତକୋଟି ଦଣ୍ଡ ପ୍ରଣାମ। ଅନୁଷ୍ଠାନର କର୍ମକର୍ତ୍ତା, ସମସ୍ତ ସଭ୍ୟବୃନ୍ଦ, ସମସ୍ତ ଉଦ୍ୟୋକ୍ତା ଦାତାମାନଙ୍କ ତରଫରୁ ସାଧୁମାନଙ୍କର ବ୍ରାହ୍ମଣ ଦେବତାମାନଙ୍କ ଶ୍ରୀଚରଣାରବିନ୍ଦରେ ଶତକୋଟି ଦଣ୍ଡ ପ୍ରଣାମ। ଯାହା ହଉ, ଅତି ହରି କୃପା ଯାହି ପର ହୋଇ ପାଉ ଦେଇ ମାର୍ଗ ହିସାବରେ ପ୍ରଭୁ ଲାଲ ବାବା ହନୁମାନଙ୍କ ଆଶୀର୍ବାଦ, ରଘୁନାଥଜୀଙ୍କର ଅନୁକମ୍ପା, ମା ମଙ୍ଗଳାଙ୍କର କୃପା ଏବଂ ଅସୁରେଶ୍ୱର ମହାଦେବଙ୍କର ବିଶେଷ ଅନୁକମ୍ପା, ଆମେ ଅତି ସହଜରେ ସେ ହନୁମାନଙ୍କ କୃପାରୁ ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବଙ୍କ ଦର୍ଶନ ସହିତ ଚରଣ ସହିତ ଅତି ସହଜରେ ପାଇଛେ। ଏ ହେଉଛି ବଡ଼େ ଭାଗ ମାନସିକ ଅନୁଭବ। କେତେ ଜନ୍ମ ଜନ୍ମରେ ମନୁଷ୍ୟ ପାଇଛେ। ସାଧୁ ସଙ୍ଗ ଏବଂ ସତ୍ସଙ୍ଗ ଏ ଦୁଇଟି ଜୀବନ ସବୁବେଳେ ଦୁର୍ଲଭ। ଆମେ ଆଜି ହନୁମାନ ଲାଲ ବାବାଙ୍କ ଆଶୀର୍ବାଦରେ ପାଇଛେ। ଯାହା ହଉ, ଏ ଗ୍ରାମ, ଏ ମାଟି ସମସ୍ତ ଧନ୍ୟ ଯାଇଛି। ବ୍ରାହ୍ମଣମାନେ, ଆଚାର୍ଯ୍ୟମାନେ କେତେ ସୁନ୍ଦର ଭାବରେ ଯଜ୍ଞକୁ ଆହୁତି ଦେଇ ଭଗବାନ ଦେବତାମାନଙ୍କୁ ଆହୁତି ଆହ୍ୱାନ କରୁଛନ୍ତି। ଆମେ ଦର୍ଶନ କରୁଛେ, ଶ୍ରବଣ କରୁଛୁ, ଏ ଚାହିଁଲେ ମଧ୍ୟ ପାଇପାରିବାନି। ଆଜି ସହଜ କେବଳ କାହାର? ସେ ଲାଲ ବାବାଙ୍କ କୃପା। ଆଜି ସାଧୁମାନେ ଗତ ବର୍ଷ ବହୁତ ଆଡ଼ମ୍ବର ସହିତ ହେଇଥିଲା, ସେଇଭଳି ଭାବରେ ନହେଲେ ମଧ୍ୟ ଅତି ସୁନ୍ଦର ଭାବରେ କର୍ମକର୍ତ୍ତା, ଉଦ୍ୟୋକ୍ତା, ସମସ୍ତ ଛୋଟ ଛୋଟ କୁନି କୁନି ପିଲାଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ସାହାଯ୍ୟ ସହଯୋଗ ହେଉଛି ଏବଂ ହନୁମାନଙ୍କର ଆଶୀର୍ବାଦ ସମସ୍ତ ହୃଦୟରେ ବିରାଜମାନ ଅଛନ୍ତି। ମୁଁ ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଚରଣରେ ଅନୁଷ୍ଠାନ ତରଫରୁ, ଗ୍ରାମ ତରଫରୁ ଏବଂ ଲାଲବା ପୀଠ ବ୍ୟାସ ତରଫରୁ ମୁଁ ସମସ୍ତ ପଦାରବିନ୍ଦରେ ଶତକୋଟି ଦଣ୍ଡ ପ୍ରଣାମ।
ହେଲା, ଶ୍ରବଣ ଚାଲିଛି।
ବଡ଼ ଦାଣ୍ଡେ ଦେଖ ଲାଗିଛି ଗହଳ, ଏ ବିଜେ କାହ୍ନୁ କାଳିଆ ଠାକୁର। ଆରେ ବଡ଼ ଦାଣ୍ଡେ ଦେଖ ଲାଗିଛି ଗହଳ, ରଥେ ବିଜେ କାହ୍ନୁ କାଳିଆ ଠାକୁର ରେ। ଆରେ ଚାହା ଗୋ ରାଧେ ଦିବ୍ୟ ନେତ୍ରରେ, ତୁମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି। ଆରେ ବାଇଶି ପାହାଚ ପରେ ଗୋ ରାଧେ, ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ। ଆରେ ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ଆରେ ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ।
ବଦଳିଯିବ। ହରିନାମ, ରାମ ନାମ, କୃଷ୍ଣ ନାମ ଯଦି ଏକ ବାର କାନରେ ଗୋଟିଏ ଠୋପା ପଡ଼ିଯାଏ, ଏକ ବାର ଯଦି ପ୍ରଭୁ କୃପା ଟିକିଏ ହେଇଯାଏ, ଜୀବନ ଧନ୍ୟ ଧନ୍ୟ କୃତ୍ୟ କୃତ୍ୟ ହେଇଯିବ। ଯେଉଁମାନେ ବହୁ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟରେ ଅଛନ୍ତି ସେମାନେ ଅଣ୍ଡାଳିଲେଣି। ଯେଉଁମାନେ ଏ ସମାଜକୁ ଭଲ ଭାବରେ ବିଚାର କରିଛନ୍ତି ସେମାନେ ବି ଅଣ୍ଡାଳିଲେଣି। ଏହି ସଜ୍ଜନ ମନରେ ପ୍ରଶ୍ନ ଆସେ, ପଚାରିଛନ୍ତି ମଧ୍ୟ ମା ପାର୍ବତୀ ଶଙ୍କର ଭଗବାନଙ୍କୁ ସୁନ୍ଦର କଥାଟି, ପ୍ରାଣନାଥ ହୃଦୟ ମଧ୍ୟରେ ଯେତେ ଶାସ୍ତ୍ର ରଖିଛନ୍ତି ଗୋଟି ଗୋଟି କହୁଛନ୍ତି, ସବୁ ଶୁଣୁଛି, ହେଲେ ଆଜି ମୋ ମନରେ ଗୋଟିଏ ପ୍ରଶ୍ନ। ପାର୍ବତୀ କ'ଣ ପ୍ରଶ୍ନ ହେଲା? କ'ଣ ମନରେ ଆସିଲା ପ୍ରକାର ପ୍ରଶ୍ନ? ନା ଏଇ ଯୋଉ ରାମ ନାମ, ହରି ନାମ, କୃଷ୍ଣ ନାମ, ଭାଗବତ ଗୀତା, ରାମଚରିତ ମାନସ 9 ଦିନ, ଜଗନ୍ନାଥ ପଞ୍ଚାମୃତ 5 ଦିନ, ଚୈତନ୍ୟ ଚରିତାମୃତ, ଘରେ ଅଷ୍ଟମ ପ୍ରହରୀ, ତାପରେ 24 ପ୍ରହରୀ, ତାପରେ ଦାନ ଯଜ୍ଞ, ତାପରେ ଅନ୍ୟାନ୍ୟ, ଇଏ ସବୁ କାର୍ଯ୍ୟ ଯେ ଚାଲିଛନ୍ତି, ଇଏ ସମସ୍ତ କାର୍ଯ୍ୟର ପ୍ରଭାବ କେତେ? ଆସନ୍ତୁ, ପ୍ରଭାବ କେତେ ଆପଣମାନେ ବିଚାରକୁ ନେବେ। ଇଏ ସମସ୍ତ କାର୍ଯ୍ୟର ପ୍ରଭାବ କେତେ?
ବାବା ଭୂତ ଭାବନ ଶଙ୍କର ଭଗବାନଙ୍କର ଆଖିରୁ ଲୁହ ଖସି ପଡ଼ିଲା। ମହାରାଜ ଆସନ୍ତୁ ମନ୍ଦିର। ହଁ, ଠିକ ଅଛି, ଆରମ୍ଭ କରୁଛି ଆଜ୍ଞା। ହଁ, ଠିକ ଅଛି। ଜୟ ଶ୍ରୀରାମ। ବସନ୍ତୁ, ମୋ ପାଖକୁ ଉଠି ଆସନ୍ତୁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ବଳ ଆସିଗଲା। ବ୍ୟାସଜୀ ପହଞ୍ଚିଗଲେ, ମାନେ ସନ୍ଥ ବସିଛନ୍ତି, ସାଧୁ ବସିଛନ୍ତି। ଅହୋ ଭାଗ୍ୟ ଜୀବନର ଇଏ ସୁଯୋଗ କାଲି ଥିବ କି ନଥିବ କେହି କହିପାରିବ ନାହିଁ। ସମାନ କଥା ପଚାରିଲେ ମା ପାର୍ବତୀ ମୟା, ପ୍ରାଣନାଥ, ଏ ଯୋଉ ସତ୍ସଙ୍ଗ 9 ଦିନ 26 ବର୍ଷ ହେଲେ ୟାର ପ୍ରଭାବ କଣ? ଆପଣମାନଙ୍କର ଆଜ୍ଞା ପ୍ରଶ୍ନ ଥିବ, ଆମେ କାହିଁ କରିବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି? ସାଧୁ ସନ୍ଥ ଆସିବେ, ଖାଇବେ, ପିଇବେ, ଗାଡ଼ିରେ ଯିବେ, ବସ୍ତ୍ର ଦବା, ଦାନ ଦବା ଇତ୍ୟାଦି କରିବା, ଏ ସମସ୍ତ କାର୍ଯ୍ୟର ପ୍ରଭାବ କଣ? ଶଙ୍କର ଭଗବାନ କହିଲେ, ଆହା ଉମା, ଆଜି ସୁନ୍ଦର କଥାଟିଏ ବିଚାର କରିଛନ୍ତି। ଆଜି ତମେ ଧୀର ସ୍ଥିର ଭାବରେ ଶୁଣ, ମୁଁ ମୋ ପ୍ରଭୁଙ୍କ କଥାର ପ୍ରଭାବ କେତେ ଖାଲି ପଦୁଟିଏ କହୁଛି। ରାମ ନାମ ପେ, ଭଗବାନଙ୍କର ନାମ ଏକ ବାର, ରା ଆଉ ମ, ଯିଏ ଉଚ୍ଚାରଣ କରିଦେଲା ପ୍ରଭାବ କେତେ? ଅମିତ ପ୍ରଭାବ। ଅମିତ ପ୍ରଭାବ, ପ୍ରଭାବକୁ ମାପି ହେବ ନାହିଁ, ମାପିବାର ମାପକାଠି ନାହିଁ। ସମସ୍ତ ସନ୍ଥ, ସମସ୍ତ ପୁରାଣ, ସମସ୍ତ ଉପନିଷଦ, ବେଦ, ବେଦାନ୍ତ, ଆରଣ୍ୟକ, ଛନ୍ଦ, ନିରୁକ୍ତ, ତୈତରେୟ ସମସ୍ତେ କହିଛନ୍ତି ରାମ ନାମର, ହରି ନାମର, କୃଷ୍ଣ ନାମର ପ୍ରଭାବ କେତେ। ଅନେକ ଶାସ୍ତ୍ରୀୟ ବିଚାର ଥିବାବେଳେ
ତେବେ ଏବେ ପ୍ରବଚନ କାର୍ଯ୍ୟକ୍ରମ ସରିଯାଇଛି। ଦେଖନ୍ତୁ, ମନ୍ଦିର ପାଖରେ ଆଉ କେହି ନାହାନ୍ତି, ମନ୍ଦିର ତାଲା ପଡ଼ିଲାଣି। ତେବେ ପଛରେ ଆମେ ଯାଉଛୁ। ମୋ ସାଙ୍ଗରେ ଦେବୁନା ଅଛି, ଆଗରେ ଟିକେ ଦେଖିଦେଲୁ ମୁଁ। ହଁ, ସେ ହାଇ କଲାଣି। ଆଉ ଆମର ମିଟୁନା ନା ଏଠି ଅଛନ୍ତି, ପୁଲିସ ମିଟୁ ଆମ ଡାକନ୍ତି ତାଙ୍କୁ, ଦେଖନ୍ତୁ ଟିକେ। ଆଉ ଖିଆପିଆ ଆରମ୍ଭ ହୋଇଗଲାଣି, ମୁଁ ଖାଇନି ଏଯାଏଁ। ତେବେ ସମସ୍ତେ ବସିଗଲେଣି ଖାଇବାକୁ, ସମସ୍ତେ ବସିଲେଣି। ଆଉ ଏଥର ମୁଁ ବି ମଧ୍ୟ ବସିଯିବି, ବଢ଼ା ହେଇଗଲାଣି। କେଉଁଠି ସେ ଘରେ ପଳେଇବି?
ରୁଟି ଖାଇବ? ରୁଟି କୁନା ନା ଖାଇବ?
ବିଷ୍ଣୁ, ବିଷ୍ଣୁ, ହଁ ଆଜ୍ଞା, ଦିଅନ୍ତୁ, ଧନ୍ୟବାଦ। ତେବେ ଡାଲମା ରୁଟି ଆମର ହେଇଛି, ଖିଆପିଆ ହେବ। ଆଉ କ'ଣ ସବୁ ଆଉ ଦେଖିବା।